ଏଇ ଯେଉଁ ଝରଣାଟି ଦେଖୁଛନ୍ତି ଆପଣମାନେ, ଯାହାକି ଦେଖନ୍ତୁ କେତେ ବଡ଼ ଜାଗା, ଏଇଠି ମୁଁ ଗାଧେଇବି। ଆଉ ଏ ଜାଗାର ଅତି ପୁରୁଣା ଏକ ଏମିତି ଏକ ରହସ୍ୟ କହିବି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ପୋଖରୀଟି ଅଛି, ସେ ପୋଖରୀରେ ପୋଖରୀ ହିଡ଼ରେ ଦେଖୁଛନ୍ତି କିଛି ଗଛ ଅଛି। ତ ଏଇଠି ଆଗରୁ ଲୋକମାନେ ଯଦି ସନ୍ଧ୍ୟାବେଳେ କିଛି ଗୋଟେ ଜାଗାରେ ଗୋବର ଲେପିକି ପୂଜା କରିକି ଯିବେ, ସକାଳ ବେଳକୁ ସେଇଠି ବାହାଘରେ ଯେତିକି ବାସନ ଲାଗିବ, ବାସନକୁସନ ସବୁ ଆସିଯାଉଥିଲା। କିନ୍ତୁ ସମୟ ବଦଳିଲା, ଲୋକମାନେ ବଦଳିଲେ। ଯେହେତୁ ତାକୁ ଅସନା ମସନା କରିକି ଏଠି ରଖିଦେଲେ, ତ କ'ଣ ହେଲା ନା, ତ ଆଉ ଏବେ ସେଇ ଜିନିଷ ଗୁଡ଼ିକ ବାହାରୁ ନାହିଁ। ତ ସେଥିପାଇଁ ଯଦି ମଣିଷର କର୍ମ ପରିବର୍ତ୍ତନ ହେଇଯାଏ, ତ ଧୀରେ ଧୀରେ ଭଲ ଲୋକକୁ ବି କେହି ଭଲ ପାଇବେ ନାହିଁ। ତ ସେଥିପାଇଁ ଆମର ପରିଚୟ କର୍ମ, କର୍ମ ହିଁ ଆମ ପରିଚୟ। ତ ସେଥିପାଇଁ ଆଗକାଳରେ ବି ଈଶ୍ୱରଙ୍କର ଅଦ୍ଭୁତ ଲୀଳା ରହିଆସିଛି, ଏବେ ବି ଅଛି। କିନ୍ତୁ ଯଦି ଆମେ ସେଇଭଳିଆ କର୍ମ କରିବା। ତ ଏଇ ଯେଉଁ ପୋଖରୀଟି ଆପଣମାନେ ଦେଖିପାରୁଛନ୍ତି, ତ ଏଇ ପୋଖରୀ ମାନେ ଏବେ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ସେତେବେଳେ ଯେଉଁ ଘଟଣା ଗୁଡ଼ିକ ଘଟୁଥିଲା, ଏଇଟା ଅତି ଆଶ୍ଚର୍ଯ୍ୟର କଥା। ତ